ହାତୀଗୁଡ଼ା ତ୍ରିନାଥ ମନ୍ଦିର ବିବାଦର ସମାଧାନର ରାସ୍ତା ବାହାରିଛି। ଗତ 25 ତାରିଖ ଦିନ ଆନ୍ଦୋଳନର ଚେତାବନୀ ଦେଇଥିଲେ ହିନ୍ଦୁ ମହାସଂଘ ପ୍ରମୁଖ ଜୟନ୍ତ କୁମାର ପାତ୍ର ଏବଂ ସଂଯୋଜକ ନରସିଂହ ତ୍ରିପାଠୀ ଓ ଏହାକୁ ସମ୍ପୂର୍ଣ୍ଣ ସମର୍ଥନ କରିଥିଲେ ଶ୍ରୀରାମ ସେନା। ହିନ୍ଦୁ ମହାସଂଘ ସିଧାସଳଖ 26 ନଭେମ୍ବର ଖତିଗୁଡ଼ା ଚାଲର ଆହ୍ୱାନ ଦେଇଥିଲେ। 26 ତାରିଖରୁ ତେନ୍ତୁଳିଖୁଣ୍ଟି ବ୍ଲକରୁ ହିନ୍ଦୁ ମହାସଂଘ ଓ ଶ୍ରୀରାମ ସେନାର କାର୍ଯ୍ୟକର୍ତ୍ତାମାନେ ହିନ୍ଦୁ ମହାସଂଘର ନେତା ସୁଶାନ୍ତ ଶତପଥୀ, ଅମିତ ନାୟକ, ଶ୍ୟାମସୁନ୍ଦର କବିରାଜ, ବବିତା ସାହୁ, ନମିତା ପଟ୍ଟନାୟକ, ଗୋରା ହରିଜନ ପ୍ରମୁଖ ଖତିଗୁଡ଼ା ପହଞ୍ଚିବା ଆରମ୍ଭ କରିବା ପରେ ପ୍ରଶାସନ ସମସ୍ୟାର ସମାଧାନ ପାଇଁ ଉଦ୍ୟମ ଆରମ୍ଭ କରିଦେଇଥିଲେ। ପ୍ରକାଶ ଥାଉକି, ଖତିଗୁଡ଼ା ରାସ୍ତା ପାର୍ଶ୍ୱରେ ଆଜକୁ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଏକ ତ୍ରିନାଥ ମନ୍ଦିର ବିଦ୍ୟମାନ। ବର୍ତ୍ତମାନ ଉକ୍ତ ସ୍ଥାନ ବି ଜେସନା ନାମରେ ରେକର୍ଡଭୁକ୍ତ ଅଛି। ତ୍ରିନାଥ ମନ୍ଦିରକୁ ଭାଙ୍ଗିବା ଓ ମନ୍ଦିର ପାର୍ଶ୍ୱରେ ଥିବା ବଟବୃକ୍ଷକୁ କାଟିବା ଉଦ୍ୟମ କରୁଥିବା କାରଣରୁ ଯଶନାଙ୍କ ସ୍ୱାମୀ ବି କୃଷ୍ଣା ରାଓ ଓ ଜିତୁ ରାଓଙ୍କ ବିରୁଦ୍ଧରେ ଗ୍ରାମବାସୀ ଏକ ଏତଲା ଥାନାରେ ପ୍ରଦାନ କରିଥିଲେ। ପରିଶେଷରେ ତେନ୍ତୁଳିଖୁଣ୍ଟି ତହସିଲଦାର ଦୀପକ କୁମାର କର, ଖତିଗୁଡ଼ା ଥାନା ଅଧିକାରୀ ପ୍ରଦୀପ କୁମାର ଲେଙ୍କାଙ୍କ ସହ ହିନ୍ଦୁ ମହାସଂଘ ପ୍ରମୁଖ ଜୟନ୍ତ କୁମାର ପାତ୍ର ଏବଂ ତାଙ୍କ ଟିମ୍ ଆଲୋଚନା କରିବା ପରେ ମନ୍ଦିର ଓ ବଟବୃକ୍ଷର ସୁରକ୍ଷାର ପ୍ରତିଶ୍ରୁତି ମିଳିବା ପରେ ବିବାଦର ପ୍ରାୟତଃ ସମାଧାନ ହୋଇଯାଇଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଜପତି ଜିଲ୍ଲା ଅଡ଼ବା ଥାନା ପୋଲିସ ଓ ଅବକାରୀ ବିଭାଗ ମିଳିତ ଚଢ଼ାଉ କରି ଏକର ଏକର ଜମିରେ ଗଞ୍ଜେଇ ଚାଷକୁ ପୋଡ଼ି ନଷ୍ଟ କରିଛନ୍ତି। ଅଡ଼ବା ଥାନା କୁଡ଼ିମି ଗାଁ ନିକଟସ୍ଥ 44 ଏକର ଜମିରେ ହେଇଥିବା ବେଆଇନ ଗଞ୍ଜେଇ ଚାଷ ପୋଡ଼ି ନଷ୍ଟ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 8 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଏହି ଅଭିଯାନରେ ଆର୍ ଉଦୟଗିରି ଏସ୍ଡିପିଓ ଦିଲ୍ଲୀପ କୁମାର ନାୟକ, ଅବକାରୀ ନିରୀକ୍ଷକ ପ୍ରକାଶ ସାହୁ, ସହ ନିରୀକ୍ଷକ ଲିଙ୍ଗରାଜ ଡାମି ଓ ସ୍ମିତା ପଣ୍ଡାଙ୍କ ସମେତ ରାଜସ୍ୱ କର୍ମଚାରୀ ସାମିଲ ଥିଲେ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ସ୍ୱାମୀ ବିବେକାନନ୍ଦ ପବ୍ଲିକ ସ୍କୁଲଠାରେ ଭାରତୀୟ ସମ୍ବିଧାନ ଦିବସ ପାଳିତ ହୋଇଛି। 1949 ମସିହା ନଭେମ୍ବର 26 ତାରିଖରେ ଭାରତ ନିଜସ୍ୱ ସମ୍ବିଧାନ ପାଇଥିଲା ଓ ସେହି ସମ୍ବିଧାନ ଲେଖିବାରେ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଭୂମିକା ଅତୁଳନୀୟ ଥିଲା ଏବଂ ଦେଶର ସମ୍ବିଧାନ ହେଉଛି ସର୍ବୋଚ୍ଚ ଗ୍ରନ୍ଥ ଓ ଏହାର ସୁରକ୍ଷା ହେଉଛି ସମସ୍ତ ଭାରତୀୟଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ବୋଲି ସ୍କୁଲର ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା ଡକ୍ଟର ଶିବରାମ ନାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିବାବେଳେ ଶିକ୍ଷୟିତ୍ରୀ ଗୀତାଞ୍ଜଳି ସାହୁ ସଭା ପରିଚାଳନା କରିଥିଲେ ଓ ଶିକ୍ଷକ ବସନ୍ତ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ବୃଷଭ ଦାସ, ବିକାଶ ଦାସ, ସୁଶାନ୍ତ ନାୟକ, ନରେନ୍ଦ୍ର ସୁନାନୀ ସକ୍ରିୟ ଅଂଶଗ୍ରହଣ କରି ସହଯୋଗ କରିଥିଲେ। ରାଷ୍ଟ୍ରୀୟ ଗାନ ସହ ସଭା ସାଙ୍ଗ ହୋଇଥିଲା। କଳାହାଣ୍ଡିରୁ ତିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। 26/11/2008ରେ ହେଇଥିବା ମୁମ୍ବାଇ ଆକ୍ରମଣରେ ଶହୀଦ ହୋଇଥିବା ସୈନିକମାନଙ୍କୁ ମନେ ପକାଇ ଗୋସାଣ ନୂଆଗାଁ ରଘୁନାଥ ମଠରେ ବିଜେପି ଯୁବମୋର୍ଚ୍ଚା ତରଫରୁ ଶହୀଦମାନଙ୍କ ସ୍ମୃତିଚାରଣ କରି ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏଥିରେ କିଷାନ ପଣ୍ଡା, ଅନିଲ ସାହୁ, ଆଶୁତୋଷ ପାତ୍ର, ଦିନେଶ ଦାସ, ବିଶ୍ୱ ସମ୍ବାଦ କେନ୍ଦ୍ରର ପ୍ରମୁଖ ପ୍ରହ୍ଲାଦ ପାଣିଗ୍ରାହୀ, ନର୍ମଦା ମଣି, ସନ୍ତୋଷୀ ଦାସ, ରାମ ପାତ୍ର, କିରଣ ସାହୁ, ରବି ସାବତ, କମଳ ପାତ୍ର, ଶିବ ପାଣିଗ୍ରାହୀ, ଦେବାଶିଷ ସାହୁ, ଗଜେନ୍ଦ୍ର ଚୌଧୁରୀ, ଅର୍ଜୁନ ଜେନା, ଅର୍ଜୁନ ପଣ୍ଡା, ଚିତ୍ତରଞ୍ଜନ ସାହୁ, ବ୍ରହ୍ମାନନ୍ଦ ସାହୁ, ସୁଶାନ୍ତ ସାହୁ, ସାଗର ଗୌଡ଼, ଦେବୁନ ପଟ୍ଟନାୟକ, ବିନୋଦ ସିଂ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Swastik news. ବିଶ୍ୱର ସର୍ବବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ଭାରତବର୍ଷ ତାହାର ସାମ୍ବିଧାନିକ ମୂଲ୍ୟବୋଧ ଉପରେ ସୁପ୍ରତିଷ୍ଠିତ ଏବଂ ଏ ସମ୍ପର୍କରେ ବ୍ୟାପକ ସଚେତନତା ହିଁ ଲୋକତନ୍ତ୍ରାତ୍ମକ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିପାରିବ ବୋଲି ଆଜି ରାୟଗଡ଼ା ସରକାରୀ ଶିଳ୍ପ ତାଲିମ କେନ୍ଦ୍ର ପରିସରରେ ଭାରତ ସରକାରଙ୍କ ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରାଳୟ ଅନ୍ତର୍ଗତ ନେହେରୁ ଯୁବ କେନ୍ଦ୍ର ସଂଗଠନ ତରଫରୁ ଆୟୋଜିତ ସମ୍ବିଧାନ ଦିବସ ପାଳନ କାର୍ଯ୍ୟକ୍ରମରେ ଅତିଥିମାନେ ମନ୍ତବ୍ୟ ଦେଇଥିଲେ। ତାଲିମ କେନ୍ଦ୍ରର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅତୁଲ୍ୟ କୁମାର ପଣ୍ଡା ପୌରୋହିତ୍ୟରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ ମୁଖ୍ୟ ଅତିଥି, ସ୍ୱତନ୍ତ୍ର ଜନ ଅଧିବକ୍ତା ବ୍ରଜସୁନ୍ଦର ନାୟକ ମୁଖ୍ୟ ବକ୍ତା, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶେଖ ଏଲେନର, ସାମାଜିକ କର୍ମୀ ଗୌରାଙ୍ଗ ଚରଣ ରାଉତ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସମ୍ବିଧାନର ଆଭିମୁଖ୍ୟ, ସମାଜର ଦାୟିତ୍ୱ ଏବଂ କର୍ତ୍ତବ୍ୟବୋଧ, ନିସ୍ୱାର୍ଥପର ସେବା, ଜଙ୍ଗଲ ଓ ପରିବେଶ ସୁରକ୍ଷା ଆଦି ସମ୍ପର୍କରେ ଆଲୋକପାତ କରିଥିଲେ। ଅଧ୍ୟାପକ ସନ୍ତୋଷ କୁମାର ସାହୁଙ୍କ ମଞ୍ଚ ପରିଚାଳନାରେ ଅତିଥିମାନେ ସମ୍ବିଧାନ ପ୍ରଣେତା ଭାରତରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପରେ ସମବେତ ଜାତୀୟ ସଙ୍ଗୀତ ସୁରକ୍ଷା ଶପଥ ପାଠ କରିଥିଲେ। ବିଦ୍ୟାର୍ଥିନୀ ସୁଶ୍ରୀ ପୁଷ୍ପାଞ୍ଜଳି, ନର୍ମଦା, ଋତୁରାଣୀ, ଶର୍ମିଷ୍ଠା ଦେଶାତ୍ମବୋଧକ ସଙ୍ଗୀତ ତାଳରେ ନୃତ୍ୟ ପରିବେଷଣ କରିଥିଲେ। ଏହି ଅବସରରେ ତାଲିମ କେନ୍ଦ୍ରରେ ଆୟୋଜିତ ସମ୍ବିଧାନ ସମ୍ପର୍କିତ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଶ୍ରେଷ୍ଠ ପ୍ରତିଯୋଗୀ ସୁଶ୍ରୀ ଗୀତା ଶବର, ଶିବାନୀ ମିଶ୍ର ଏବଂ ଗୌରୀ ନାୟକଙ୍କୁ ପ୍ରମାଣପତ୍ର ଏବଂ ଫଳକ ସହ ପୁରସ୍କୃତ କରାଯାଇଥିଲା। ନେହେରୁ ଯୁବକେନ୍ଦ୍ର ସଂଗଠନ ପ୍ରତିନିଧି ଲକ୍ଷ୍ମୀନାରାୟଣ ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Swastik news.